ଏବେ ଆଉ ସମଦୂରତା କରିବନି ବିଜେଡି। ଖୁବଶୀଘ୍ର କଂଗ୍ରେସ ସହ ମେଣ୍ଟ କରିବ ବିଜେଡି। ମେଣ୍ଟ ପୂର୍ବରୁ ଗ୍ରୀନ୍ ସିଗ୍ନାଲ ଦେଲେ ବିଜେଡି ନେତା। ପ୍ରସନ୍ନ ଆଚାର୍ଯ୍ୟ କହିଲେ, ଇଣ୍ଡିଆ ମେଣ୍ଟ ସହ ଆଗକୁ ବଢ଼ିବ ଇଣ୍ଡିଆ। ସାଂସଦ ଦେବାଶିଷ ସାମନ୍ତରାୟଙ୍କ ମତରେ ରାହୁଲ ଗାନ୍ଧୀଙ୍କର ବଢୁଛି ଲୋକପ୍ରିୟତା। କ୍ଷମତାରେ ଥିବା ସମୟରେ ସବୁବେଳେ ସମଦୂରତା କଥା କହୁଥିଲେ ବିଜେଡି ନେତା। ଏବେ ରାଜ୍ୟରୁ କ୍ଷମତାଚ୍ୟୁତ ହୋଇଛି ବିଜେଡି। ବଦଳି ଯାଇଛି ବିଜେଡି ନେତାଙ୍କର ବିଧାନସଭାରେ ଆସନ। ସେହି ଆସନ ବଦଳିବା ସହିତ ବିଜେଡି ନେତାଙ୍କ ଉଚ୍ଚାରଣ ମଧ୍ୟ ବଦଳି ଯାଇଛି। ପୂର୍ବରୁ ବିଜେପି ଓ କଂଗ୍ରେସ ଠାରୁ ସମଦୂରତା କଥା କହୁଥିବା ବିଜେଡି ନେତା ଏବେ କଂଗ୍ରେସ ନେତାଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି, ଯାହାକୁ ଦେଖି ମନେ ହେଉଛି ଖୁବ୍ ଶୀଘ୍ର କଂଗ୍ରେସ ସହ ମେଣ୍ଟ କରିବ ବିଜେଡି। ସଦ୍ୟ ସଦ୍ୟ ହରିୟାଣା ଓ ଜାମ୍ମୁ କାଶ୍ମୀର ଏକ୍ଜିଟ୍ ପୋଲ୍ ଉପରେ ମତ ରଖିଛନ୍ତି ବିଜେଡିର ଦୁଇ ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ ଓ ପ୍ରସନ୍ନ ଆଚାର୍ଯ୍ୟ। ସାଂସଦ ଦେବାଶିଷଙ୍କ ମତରେ ସୋସିଆଲ ମିଡିଆ ଦେଖିଲେ ମନେ ହେଉଛି ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତା ଧୀରେ ଧୀରେ ବଢୁଛି, ଯାହାଦ୍ୱାରା କଂଗ୍ରେସ ଶକ୍ତିଶାଳୀ ହେବ। ସେଭଳି ବିଜେଡି ବରିଷ୍ଠ ନେତା ମଧ୍ୟ ଇଣ୍ଡିଆ ମେଣ୍ଟର ପ୍ରଶଂସାରେ ଥକି ନାହାନ୍ତି। ଇଣ୍ଡିଆ ମେଣ୍ଟ ସହ ଇଣ୍ଡିଆ ଆଗକୁ ବଢ଼ିବାରେ ଲାଗିଛି ବୋଲି କହିଛନ୍ତି ପ୍ରସନ୍ନ। ଏବେ ଏହି ଦୁଇ ନେତାଙ୍କ ବକ୍ତବ୍ୟ ପରେ ଏବେ ମନେ ହେଉଛି ସବୁବେଳେ ସମଦୂରତା କଥା କହୁଥିବା ବିଜେଡି ଏବେ ଇଣ୍ଡିଆ ମେଣ୍ଟ ଆଡ଼କୁ ଢଳୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।